ପାଣି ମୋଟର ଚୋରକୁ ଧରି ବାନ୍ଧି ଆଣି ଜିମା ଦେଲେ ଥାନାରେ। ତିନି ଜଣ ଯୁବକ ଗଲେ ଜେଲ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାର ଉମାରାହାଣ୍ଡିକୁ ଯିବା ରାସ୍ତା ଅଙ୍ଗି ନଦୀ ପାଖରେ ଡାବୁଗାଁର ତୁଳାରାମ କଲାରଙ୍କ ଜମିରେ ମକା ଚାଷ କରି କିର୍ଲୋସ୍କର 5 HP motor ଯୋଗେ ପାଣି ଉଠାଇ ଚାଷ କରୁଥିଲେ। ଦୁଇଟି ମୋଟର ଲଗାଇ ଅଙ୍ଗି ନଦୀରୁ ମକା ଚାଷ ଜମିକୁ ପାଣି ମଡ଼ାଇ ଚାଷ କରୁଥିବା ବେଳେ ଗତ ବୁଧବାର ଦିନ ରାତିରେ ଚୋର କିର୍ଲୋସ୍କର ମୋଟରଟିକୁ ନେଇଯାଇ ପାଖ କୁଟାଗଡ଼ ତଳେ ଲୁଚାଇ ଦେଇଥିଲା। ମୋଟର ଚୋରି ହୋଇଥିବା ଜାଣିପାରି ଜମି ମାଲିକ ତୁଳାରାମ କଲରାଙ୍କ ତିନି ପୁଅ ଦୁର୍ଜନ କଲରା, ଧନୁର୍ଜୟ କଲରା, କୈଳାସ କଲରା ଓ ଘେନୁଆ ବିଷୋୟୀଙ୍କ ପୁଅ ବଳିୟାର ସିଂ ବିଷୋୟୀ ଗୁରୁବାର ରାତିରେ ଚୋରି ହୋଇଯାଇଥିବା ମୋଟର ଲାଗିଥିବା ଜମି ପାଖରେ ଲୁଚି ରହିଥିଲେ। କୁଟାଗଦରେ ଲୁଚାଯାଇଥିବା ମୋଟର ନେବାକୁ ଆସିଥିବା ଚୋରମାନେ ହେଲେ ନୂଆଗୁଡ଼ାର ମାଧବୀ ପ୍ରଧାନଙ୍କ ପୁଅ କୈଳାସ ପ୍ରଧାନୀ, ଜଗନ୍ନାଥ ଗୁଡ଼ାର ବନ ସିଂ ଜାନିଙ୍କ ପୁଅ ଟଙ୍କ ଜାନି ଓ ରେଲି ସାହିର କୁମର ରେଲିଙ୍କ ପୁଅ ସୁବାସ ରେଲି। ଏହି ତିନି ଜଣ ଯୁବକ ଓ ସାଥିରେ ଯାଇଥିବା ଯୁବକ ଧନୁର୍ଜୟ ଗୌଡ଼ଙ୍କ ପୁଅ ଶିବ ଗୌଡ଼ଙ୍କୁ କାବୁ କରି ବାନ୍ଧି ରାସ୍ତାରେ ଚଲାଇ ଚଲାଇ ଥାନାକୁ ନେଇଥିଲେ। ଥାନା ସହ ଉପନିରୀକ୍ଷକ ପୁଷ୍ପଲତା ସୁନାନୀଙ୍କ ପାଖରେ ଜିମା ଦେଇଥିଲେ। ସହ ଉପନିରୀକ୍ଷକ ତତ୍କ୍ଷଣାତ୍ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗାଙ୍କୁ ଫୋନ ଯୋଗେ ଜଣାଇବାରୁ ସେ ଆସି ଥାନାରେ ପହଞ୍ଚି ତଦନ୍ତ ଜାରି କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା, ଶିବ ଗୌଡ଼ ଏଥିରେ ସମ୍ପୃକ୍ତ ନଥିଲା। ଏଣୁ ଉକ୍ତ ଆସାମୀ ତିନି ଜଣଙ୍କୁ ଆଜି କୋର୍ଟ ହାଜତକୁ ପଠାଇ ଦେଇ ଥାନାରେ ମାମଲା ନମ୍ବର 225/21 ରୁଜୁ କରାଯାଇଛି, ଯାହାକି ମୋଟରଟି ମୂଲ୍ୟ 42,000 ଟଙ୍କା ହେବ। ପ୍ରକାଶ ଥାଉ କି ଉକ୍ତ ଚୋରମାନେ ମରଣାନ୍ତକ ଅସ୍ତ୍ର ଧରି ଯାଇଥିଲେ, ଯାହାକି ଭୁଜାଲିଟିକୁ ଥାନାରେ ଦିଆଯାଇଛି। ଆଗରୁ ଉମରୁହାଣ୍ଡି ଗାଁର ଟ୍ରାନ୍ସଫର୍ମର ଚୋରି କରୁଥିବା ବେଳେ କୈଳାସକୁ ଗ୍ରାମବାସୀମାନେ ଥାନାର ପୂର୍ବ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ଦେହୁରିଆଙ୍କ ପାଖରେ ଜିମା ଦେଇଥିଲେ, କିନ୍ତୁ ତାକୁ ପରେ ଛାଡ଼ି ଦେଇଥିଲେ। ଡାବୁଗାଁରୁ ତରଣୀସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।